ଦୁଇଟା ଯୋଜନା ଆରମ୍ଭ କରବାକେ ଯାଉଛନ୍। ଗୋଟେ ହେଲା ଆମର ଚାଷୀ ଭାଇମାନଙ୍କର ଲାଗି ରେଶମ ଯୋଜନା, ଆର୍ ଗୋଟେ ହଉଛେ ବୟନ ଶିଳ୍ପ ଯୋଜନା। ଇ ଦୁଇଟା ଯୋଜନା ବେନିଫିଟଟା ଆମର ଓଡ଼ିଶାର ଯେତେ ବି ଆଜ୍ଞାମାନେ ଅଛନ୍, ସମସ୍ତେ ବେନିଫିଟ୍ ପାଇପାରବେ। ପହଲା ଆମେ ଜାନ୍ମା ଯେ ଇ ଯେନ୍ ରେଶମ ଯୋଜନା, ଇ ଯେନ୍ ରେଶମ ଯୋଜନାରେ ପହଲା ଆପଣ କେନ୍ କେନ୍ ସବୁ ବେନିଫିଟ୍ ମିଲବା, ସେ ବିଷୟରେ ଆମେ ଆଲୋଚନା କର୍ମା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଯାହାଦ୍ୱାରା କି ଆମର ଚାଷୀମାନଙ୍କର ଅପଡେଟ୍ ଆପଣମାନେ ଆଗୁଆ ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମର ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ବୋଲେ ସବୁବେଳେ ଚାଷୀମାନଙ୍କର ଅପଡେଟ୍ ହିଁ ଆପଣମାନେ ଆଗୁଆ ପାଇପାରବେ। ଆସନ୍, ମୁଇଁ ଯେନ୍ଟାକି ପେପରଟା ଦେଖେଇ ଦେଉଛେ, ଆପଣଙ୍କର ସମସ୍ତଙ୍କ ଡାଉଟଟା କ୍ଲିୟର ହେଇଯିବା ଆଉ ସମସ୍ତେ ଆପଣମାନେ ଜାଣିପାରବେ। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା। ମନେ ରଖୁନ୍, କାଁ ଯୋଜନା? ରେଶମ ବିକାଶ ଯୋଜନା, ଯେନ୍ଟାକି ଆମର ଚାଷୀମାନଙ୍କ ଲାଗି ଏଇଟା ଆରମ୍ଭ କରାଯିବା। ରାଜ୍ୟରେ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଓ ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନା, ଯେନ୍ଟାକି ଦୁଇଟା ଯୋଜନା ଆମର ଓଡ଼ିଶାରେ ଆରମ୍ଭ କରାଯିବା। ଗୋଟେ ହେଲା ରେଶମ ବିକାଶ ଯୋଜନା ଆଉ ଗୋଟେ ବୟନ ଶିଳ୍ପ ବିକାଶ ଯୋଜନା। ଏ ଦୁଇଟା ଯୋଜନା ଯେନ୍ଟାକି ଆମର ଓଡ଼ିଶା ସରକାର ଏଥର ଦୁଇଟା ଯୋଜନାଟା ଆରମ୍ଭ କରିବେ। ଦୁଇଟି ନୂତନ ଯୋଜନା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ରେଶମ ଯୋଜନାରେ ଆଗାମୀ 5 ବର୍ଷ ପାଇଁ 274 କୋଟି ଟଙ୍କା। ମନେ ରଖନ୍, କେତେ? ରେଶମ ଯୋଜନା ପାଇଁ ଆଗାମୀ 5 ବର୍ଷ ଲାଗି 274 କୋଟି ଟଙ୍କା ଯେନ୍ଟାକି ସରକାର ଇନ ଖର୍ଚ୍ଚା କରିବେ ବୋଲି ମୁଖ୍ୟମନ୍ତ୍ରୀ ଯେନ୍ଟାକି ଘୋଷଣା କରିଛନ୍। ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ରହୁଛେ ଆପଣଙ୍କର ଶିଳ୍ପ ବିକାଶ ଯୋଜନା। ଶିଳ୍ପ ବିକାଶ ଯୋଜନାରେ 490 କୋଟି ଟଙ୍କା ଯେନ୍ଟାକି ସରକାର ଇନେ ଖର୍ଚ୍ଚ କରିବେ ଆଜ୍ଞା। ଠିକ୍ ସେ ଭଳିଆ ଆହୁରି ଇନେ କହିଛନ୍ ମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ଏହି ଦୁଇ ନୂତନ ଯୋଜନା ସମେତ ମୋଟ ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଶନିବାର ରାଜ୍ୟ ବିଧାନସଭାରେ ଅବଗତ କରାଇଛନ୍ତି। ସେହିପରି କ୍ୟାବିନେଟ୍ ମତ୍ସ୍ୟ, ପଶୁ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ, ଆଇନ ଓ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ଗୋଟିଏ ଲେଖା ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁର ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ରେଶମ ବିକାଶ ଯୋଜନା ମାଧ୍ୟମରେ ରେଶମ ଶିଳ୍ପକୁ ଅଧିକ ସଶକ୍ତ ସାମ୍ପ୍ରତିକ କରିବା, ଭିତ୍ତିଭୂମି ସଞ୍ଚାରନା ଆଦି କରାଯିବ। ଏହି ଯୋଜନା ଜରିଆରେ ରେଶମ କୀଟର ବିହନ ପ୍ରସ୍ତୁତ କରିବେ। ମନେ ରଖନ୍, ରେଶମ ବୋଲେ କାଁଟା? ଆମେ କଳାହାଣ୍ଡିଆ ଭାଷା ଏବଂ ପଶ୍ଚିମ ଓଡ଼ିଶା ଭାଷାରେ ଯଦି କହିମୁ ବୋଲେ ଖୁଡ଼ସା ବୋଲସୁଁ। ଯେନ୍ ଖୁଡ଼ସାରେ କି କପଡ଼ା ମାନେ ତିଆରି ହେସି, ତାର ସୂତା ବନସି, ସେଟା କହେସନ୍ ଆଜ୍ଞା ଖୁଡ଼ସା ବୋଲି। କିନ୍ତୁ ସାହିତ୍ୟ ଭାଷାରେ କହେସନ୍ ରେଶମ ବୋଲିକରି। ରେଶମ ବୋଲେ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ରେଶମ ପ୍ରଜାତି ସଂରକ୍ଷଣ ସହ ନୈତିକ ଉପାୟରେ କରୁଣା ରେଶମ ଉତ୍ପାଦନ କରିବା ପାଇଁ ବିଶେଷ ଧ୍ୟାନ ଦିଆଯିବ। ସେହିପରି ରେଶମ ଚାଷୀଙ୍କୁ ଆବଶ୍ୟକ ପୋଷଣ ମୂଳଧନ ସହାୟତା ପ୍ରଦାନ କରିବେ ଆଜ୍ଞା। ମାନେ ଇନେ ଆପଣଙ୍କ ସବସିଡ଼ି ଆକାରରେ ବି ପଇସା ସରକାର ଯେନ୍ଟାକି ପଇସାଟା ପଠାବେ। ଯେନ୍ତାକି ଆପଣମାନେ ମୁଗ, ବିରି ବିହନ ଯେନ୍ତା ଚାଷ କଲେ ଯେନ୍ତା ଆପଣଙ୍କ ସବସିଡ଼ି ମିଲ୍ସି, କିମ୍ବା ଆପଣ ଗାଈ ଫାର୍ମ କଲେ ସବସିଡ଼ି ମିଲ୍ସି, କିମ୍ବା କୁକୁଡ଼ା ଫାର୍ମ କଲେ ଆପଣଙ୍କ ସବସିଡ଼ି ଦିଆଯାଉଛେ, ଠିକ୍ ସେ ଭଳିଆ ଆପଣକେ ଯଦି ରେଶମ ଯୋଜନା ଯଦି କରିବେ ବୋଲେ ସେ ଜାଗାରେ ଆପଣକେ ସରକାର ସହାୟରୁ ଆପଣକେ ସହାୟତା ପ୍ରଦାନ କରାଯିବା, ଯେନ୍ଟାକି ଆପଣକେ କିଛି ପଇସା ସବସିଡ଼ି ଆକାରରେ ଆପଣକେ ସହାୟତା ପ୍ରଦାନ କରାଯିବା ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଇଛି, ଦେଖୁନ୍, ଆପଣ ପେପରରେ ବି ଦେଖିପାରୁଥିବେ। ଆଉ ଟିକେ ଧ୍ୟାନ ଦେଇକି ଦେଖୁନ୍, ଇନେ ଲେଖା ହେଇଛେ, ରେଶମ ଉତ୍ପାଦନ ବଜାରୀକରଣ କରି ସେମାନଙ୍କୁ ଉଚିତ ମୂଲ୍ୟ ଯୋଗାଇବା ପାଇଁ ସଠିକ୍ ବାତାବରଣ ସୃଷ୍ଟି କରିବା ସହ ଅଭାବୀ ବିକ୍ରିକୁ ଚାଷୀମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ଏହି ଯୋଜନା ସହାୟକ ହେବ ବୋଲି ସରକାର ଆଶା ରଖିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନାକୁ ଅନୁମୋଦନ ଦେଇ ନୂତନ ନିବେଶକୁ ଆକର୍ଷିତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଉତ୍ପାଦନତାକୁ ବୃଦ୍ଧି କରିବା, ସ୍ଥାନୀୟ ଉଦ୍ୟୋଗଗୁଡ଼ିକୁ ଶକ୍ତ କରିବା। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ନିୟମରେ ପରିବର୍ତ୍ତନ, ଗଠନ ହେବ ଓଡ଼ିଶା ଔଷଧ ବିକାଶ ସେଲ୍ ବୋଲି କୁହାଯାଉଛି ଓ ରାଜ୍ୟରେ ଏକ ପ୍ରତିଯୋଗିତାମୂଳକ ବୟନ ମୂଲ୍ୟ ଶୃଙ୍ଖଳା ଗଠନ କରିବା ପାଇଁ ସରକାର ଆଶା ରଖିଛନ୍ତି। ଓଡ଼ିଶା ପୋଷାକ ଓ ବୈଷୟିକ ବସ୍ତ୍ର ନୀତି 2022 ଓ ଶିଳ୍ପନୀତି ସଂକଳ୍ପ 2015 ଅନୁଯାୟୀ ନୂତନ ବସ୍ତ୍ର ଉତ୍ପାଦନ ସଂସ୍ଥାଗୁଡ଼ିକୁ ମିଳୁଥିବା ସୁବିଧା ସହିତ ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନା କୌଶଳ ଉନ୍ନତି ଉଦ୍ୟୋଗୀ ସହାୟତାରେ ନିର୍ଦ୍ଦେଶ ପଦକ୍ଷେପ ଗ୍ରହଣ କରିବ ବୋଲି ସରକାର ଆଶା ରଖିଛନ୍ତି। ସେହିପରି ସୁପ୍ରିମକୋର୍ଟ 20 ମେରେ ରାୟକୁ ଆଧାର କରି ରାଜ୍ୟର ସରକାରଙ୍କ ଓଡ଼ିଶା ସୁପାରିଶ ଜୁଡ଼ିସିଆଲ ସର୍ଭେ ଯେନ୍ଟାକି କହିଛନ୍। ମାନେ ସାଫ ସାଫ ଯଦି ଆମେ କଥା ହେମା ବୋଲେ ଇ ବର୍ଷ ଯେନ୍ଟାକି ବେଶୀ କରି ଆମର ଚାଷୀମାନଙ୍କ ଲାଗି ଯେନ୍ ଚାଷକି ଆମେ ରେଶମ ଚାଷ ବୋଲି କହୁଛୁଁ, ତ ସେ ଚାଷଟା ପ୍ରାୟତଃ ଲୋକମାନେ ଛାଡ଼ି ଦେଇ ଆସିଲେନ, ମାନେ ନେଇ କରବା ଲୋକମାନେ ଏବର ଡେଟ୍ରେ। ତ ସେଥିଲାଗି ଓଡ଼ିଶା କାଇଁ ସରକାର କାଇଁ କହୁଛନ୍, ଆମର ଚାଷୀମାନେ ଘରେ ରହିକରି ତାଙ୍କର ଯେନ୍ ଜମି ମାନେ ଅଛନ୍, ଫାର୍ମିଂ ହିସାବରେ ଯେନ୍ତା ଆପଣମାନେ କୁକୁଡ଼ା ଫାର୍ମ କରୁଛନ୍, ବ୍ରଏଲର ଫାର୍ମ କରୁଛନ୍, ଠିକ୍ ସେ ଭଳିଆ ଆପଣ ଗୋଟେ ଗୋଟେ ଫାର୍ମ ବନାବେ, ଯେନ୍ ଫାର୍ମ ମାଧ୍ୟମରେ ସରକାର ତରଫରୁ ଆପଣଙ୍କୁ କିଛି ପଇସା ସବସିଡ଼ି ଆକାରରେ ଦିଆଯିବା। ଆଉ ଯେତେବେଲେ ଏଇଟା କେନେ ଆବେଦନ କରିବେ, ଏଇଟା ଆପଣକେ ଗୋ ସୁଗମ ପୋର୍ଟାଲରେ ହିଁ ଆପଣଙ୍କୁ ଅପଡେଟ୍ ଦିଆଯିବା। ତ ସେଥିଲାଗି ଯେତେବେଲେ ଅନଲାଇନଟା ଷ୍ଟାର୍ଟ ହେବା, ସେ ସମୟରେ ମୁଇଁ ଆପଣକେ ଭିଡ଼ିଓ ପ୍ରପରଲି ବନେଇଦେମି, ଯେନ୍ ଭିଡ଼ିଓରେ କି ଆପଣ ଆରାମସେ ଘରେ ବସିକି ନିଜର ମୋବାଇଲରେ ଆବେଦନ କରିପାରବେ, ଯେନ୍ଟାକି ଉଦ୍ୟାନ କୃଷି ହିସାବରେ ଆପଣଙ୍କର ଯିବା। ଆଉ ସେଥିଲାଗି ଆପଣମାନେ ଭିଡ଼ିଓକେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥିବେ, କାରଣ ଯେତେବେଲେ ଯେକୌଣସି ଅପଡେଟ୍ଟା ଆସବା, ପହିଲା ଆମ ଚ୍ୟାନେଲରେ ପାଇପାରବେ। ତାର ସଙ୍ଗେ ସଙ୍ଗେ ଆପଣ ଘରେ ବସିକି ନିଜର ମୋବାଇଲରେ ନିଜେ ଏକା ଆପଣମାନେ ଆବେଦନ କରିପାରବେ। ତ ସେଥିଲାଗି ନିହାତି ଆପଣ ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍, କାରଣ ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତେ ଜାଣିପାରବେ। କାରଣ ଯେ ଚାଷୀମାନଙ୍କର ଅପଡେଟ୍ ପାଇବା ଲାଗି ଚାହୁଁଛନ୍ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ବୋଲେ ଆପଣମାନେ ସବୁବେଳେ ଚାଷୀମାନଙ୍କର ଅପଡେଟ୍ଟା ଫଟାଫଟ ପାଇବେ ଆଜ୍ଞା। ତ ସେଥିଲାଗି ଆପଣମାନଙ୍କୁ ମୋର ବିନତି ଅନୁରୋଧ।